କଟକ ସହରରେ ବିକ୍ରି ହେଉଥିବା ବିଭିନ୍ନ ଦୁଗ୍ଧ ଜାତୀୟ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ କରିଛି କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍। ବିଡ଼ାନାସୀ, ସିଡି ଆଦି ଅଞ୍ଚଳର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ମୋବାଇଲ କ୍ଷୀର ଟ୍ୟାଙ୍କର, ଗୋପାଳନ କରୁଥିବା ବ୍ୟକ୍ତିଙ୍କ ଗାଈ ଫାର୍ମ ଆଦି ଯାଇ ଯାଞ୍ଚ କରିଛି ଟିମ୍। କ୍ଷୀର, ପନିର ଆଦିରେ ଅପମିଶ୍ରଣ ହେଉଛି କି ନାହିଁ, ସ୍ୱାସ୍ଥ୍ୟକର ପରିବେଶ ଭିତରେ ବ୍ୟବସାୟ କରାଯାଉଛି କି ନାହିଁ, ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ଲାଇସେନ୍ସ ଅଛି କି ନାହିଁ ଆଦି ବିଭିନ୍ନ ଦିଗକୁ ନେଇ ଏହି ଟିମ୍ ଅନୁଧ୍ୟାନ କରିଥିଲା। କିଛି ନିମ୍ନମାନର ଶୁଖିଲା ଖାଦ୍ୟ ପଦାର୍ଥ ଜବତ କରି ନଷ୍ଟ କରିବା ସହିତ କ୍ଷୀର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ସୂଚନା ମିଳିଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଫୁଡ୍ ସେଫ୍ଟି ଅଫିସରମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କିଛି ବ୍ୟବସାୟୀଙ୍କୁ ଫାଇନ୍ ମଧ୍ୟ କଟାଯାଇଛି।
ଗଉଡ଼ ଯେଉଁମାନେ କ୍ଷୀର ଦେଉଛନ୍ତି, 20 10ଟା 15ଟା ଗାଈ ରଖିଛୁ, ତାଙ୍କୁ ବି ଦେଖୁଛୁ ଆଜି, ତାଙ୍କର ଚେକ୍ ବି କରୁଛୁ, ମୋବାଇଲରେ ଚେକ୍ କରୁଛୁ। ମୋବାଇଲ ଯେଉଁମାନେ ବିକୁଛନ୍ତି, ATM କରି ବିକୁଛନ୍ତି। ତା ଛଡ଼ା ଲାବଣ୍ୟ ଫାବଣ୍ୟ କେତେଟା ଫାର୍ମ ବି ଆଜି ଆମେ ଦେଖିଛୁ। ତାର କେତେଟା ଜାଗାରେ ଟେଷ୍ଟ କରି ଦେଖିଲୁ, ଟିକେ ତା ଦେହରେ ଯେଉଁଟା ଡାଉଟ୍ ହେଇଛି ଆମେ ସାମ୍ପଲ୍ ତାକୁ ନେଇଯାଇଛୁ ଲ୍ୟାବରେଟୋରୀ ଟେଷ୍ଟ କରି କରିବା ପାଇଁ, କାହିଁକିନା କ୍ଷୀରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଛୁଆଠୁ ବୁଢ଼ା ଯାଏ କ୍ଷୀର ଖାଉଛନ୍ତି, ରୋଗୀଠୁ ଭଲ ଲୋକ ବି କ୍ଷୀର ଖାଉଛନ୍ତି, ଏକଦମ ଗରିବଠୁ ଧନୀ ଲୋକ ବି କ୍ଷୀର ଖାଉଛନ୍ତି। ଯଦି କ୍ଷୀରଟା ଯଦି ଅପମିଶ୍ରଣ ହେବ, ଭାରି ଅସୁବିଧା ହେବ।
ଅଲ୍ ଅଫ୍ ଏ ସଡନ୍ ଯାଞ୍ଚ ଆରମ୍ଭ କରିଛୁ। It is a mass drive. ଆମେ ସବୁଆଡ଼େ ଏଇଟା ଷ୍ଟାର୍ଟ କରିଦେଇଛୁ ଏବଂ ଆମେ ଅନ୍ the spot ବି କିଛିଟା ବେସିକ୍ ଟେଷ୍ଟିଂ କରୁଛୁ, କିଛି ଯେଉଁ ବେସିକ୍ ଆଡଲ୍ଟରେସନ୍ ଚେକ୍ କରିବାକୁ, ଷ୍ଟାର୍ଚ ହଉ, ଡିଟର୍ଜେଣ୍ଟ ହଉ, ଏସବୁ ଉପରେ। ଆମେ ପ୍ରାୟତଃ ଦେଖିଲୁ ଯେ ମୋଷ୍ଟ ଅଫ୍ the ମାନେ ପ୍ରିଲିମିନାରୀ ଟେଷ୍ଟିଂ ଏତେ କିଛି ଖରାପ ଆସିନି, କିନ୍ତୁ ଯେଉଁଠି ଆମକୁ ଟିକେ ହାୟର ମେଥଡ଼ ଅଫ୍ ଆଡଲ୍ଟରେସନ୍ ଲାଗିଲା, ଆମେ ସେଇଠି ସାମ୍ପଲ୍ ଗୁଡ଼ାକ ଯାଞ୍ଚ ପାଇଁ, ଟେଷ୍ଟିଂ ପାଇଁ ନେଇଛୁ। ଆଉ ଯେଉଁଠି ସେମାନେ ବେସିକ୍ ହାଇଜିନ୍ ଆଉ ବେସିକ୍ ରୁଲ୍ ଗୁଡ଼ା ଫଲୋ କରୁନାହାନ୍ତି, ଏଠି ତାଙ୍କ ପାଇଁକି ଆମେ ଇମିଡ଼ିଏଟ୍ ପେନାଲ୍ଟି ବି ଆମେ ଇନକର୍ କରିଛୁ।
ଆମ ପାଖରେ ଲାଇସେନ୍ସ ଅଛି, କିନ୍ତୁ ଲାଇସେନ୍ସଟା ମରା ହେଇନଥିଲା ବୋଲେ ସେଥିପାଇଁ କି ପନିଶମେଣ୍ଟ ଦେଲେ 1000 ଟଙ୍କା। ଆମର ନିଜର ଫାର୍ମ ଅଛି, ପ୍ଲସ୍ ଆମର ପ୍ରଗତି ସେଣ୍ଟର ଦୁଇଟା ତିନିଟା କଲେକ୍ସନ୍ ହେଉଛି। ଏଇଟା ବହୁତ ଭଲ, କାହିଁକିନା ଲୋକ ବି ଜାଣିବା ଦରକାର ଯେ ଜିନିଷ ଠିକ୍ ଅଛି ନା ଭୁଲ ଅଛି। ଆମେ ବି ତାକୁ ସ୍ୱାଗତ କରୁଛୁ, ଯେତେ ଥର ହେବ ସେତେ।